ଦେଖିଲେ ଲାଗିବ ମାର୍କେଟରୁ କିଣା ହେଇକି ଆସିଛି। ଟେଷ୍ଟ ପୁରାପୁରି ଜବରଦସ୍ତ। ହେଲେ ଥରେ ଖାଇଲେ ମାନେ ମନକୁ ନିଶ୍ଚୟ ପାଇବ। ତେବେ ଡେରି ନକରି ରାକ୍ଷୀର ସ୍ପେଶାଲ ମିଠା ବନେଇବା ବହୁତ ହି କମ ଖର୍ଚ୍ଚରେ। ପ୍ରଥମେ କ'ଣ କରିବା? ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ଏଠି 2 ବଡ଼ ଚାମଚର ଗୁଆ ଘିଅ ଦେବା। ଗୁଆ ଘିଅର ବାସ୍ନାରେ ମିଠା ପୁରାପୁରି ଗୋଟେ ବଢ଼ିଆ ଟେଷ୍ଟ ଆସିଥାଏ। ଗୁଆ ଘିଅକୁ ପ୍ରଥମେ ବଢ଼ିଆ ସେ ଗରମ ହେବାକୁ ଦେବା। ତାପରେ ସେଥିରେ ଆମେ 1 ଚାମଚ ଦେବା ମଇଦା। ମଇଦାରେ ବନେଇବାନି, 1 ଚାମଚ ମଇଦା ଦେବା ବଢ଼ିଆ ସେ ବାଇଣ୍ଡିଂ ଆସିବା ପାଇଁ। ମଇଦାକୁ କ'ଣ କରିବା? ଘିଅରେ ପକାଇ ସାରିଲା ପରେ ପ୍ରଥମେ ବଢ଼ିଆ ସେ ଘାଣ୍ଟି ଦେବା। ତାପରେ ଏଥିରେ ଆମେ ସରୁ ସୁଜି 1 କପ୍ ଦେବା। ସରୁ ସୁଜି ନେଲେ ମିଠାଟା ଉପର ଲୁକ୍ଟା ଦେଖିବାକୁ ସୁନ୍ଦର ଲାଗେ, ହେଲେ ଟେଷ୍ଟ ପୁରାପୁରି ସେମ୍ ରହିବ। ଏବେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ସୁଜିକୁ ବଢ଼ିଆ ସେ ଭାଜିବା। ସୁଜି ଯେତେ ବଢ଼ିଆ ସେ ଭାଜି ହେବ, ମିଠାଟା ଆମର ସେତେ ବଢ଼ିଆ ଟେଷ୍ଟ ହେବ। ତେଣୁ ଜମା ବି ଜଲ୍ଦବାଜି କରିବେନି। ପୁରାପୁରି ଧୀମା ଆଞ୍ଚରେ ଧୀରେ ଧୀରେ କରିକି ସୁଜିକୁ ବଢ଼ିଆ ସେ ଭାଜିବେ। ଗ୍ୟାସର ଫ୍ଲେମ୍ ସ୍ଲୋ କରିକି ସେପଟେ ଆମେ ବାକି ତକ ପ୍ରିପାରେସନ୍ କରିବା। ଏଠି ଆମେ ନେଇଛେ କିଛି ଖଜୁରୀ, ତା ସହିତ କାଜୁ ଆଉ ପିସ୍ତା ବାଦାମ। ଆଜିର ମିଠା ବିନା ଚିନିରେ ହବ, ବିନା ଗୁଡ଼ରେ ହବ, ପୁରାପୁରି ପ୍ରୋଟିନରେ ଭରପୁର ମିଠା। ଏଇସବୁ ଜିନିଷକୁ 1ରୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇ ଦେବେ, ଯାହାଫଳରେ ଏଇଟା ଚୋପା ଛଡ଼େଇବାକୁ ସବୁ ଯାକ ବଢ଼ିଆ ସେ ସୁବିଧା ହେବ। ଖଜୁରୀ ଆମର ଏଠି ବଢ଼ିଆ ସେ ବତୁରି ଯାଇଛି। ଏବେ ଖଜୁରୀକୁ ମଝିରୁ ଦୁଇ ପିସ୍ କରିକି ତା ଭିତରେ ଥିବା ମଞ୍ଜିକୁ ବାହାର କରିଦେବା, ଯାହାଫଳରେ ଏଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ବଢ଼ିଆ ସେ ସୁବିଧା ହେବ। ଖଜୁରୀ ମିଠାରେ ମିଠାଟା ଆମର ଏତେ ଟେଷ୍ଟ ହେବ, ଚିନି ଗୁଡ଼ କିଛି ଦରକାର ନାହିଁ। ଏଇ ଭିତରେ ସବୁ ଜାଗା ଖଜୁରୀକୁ ଆମେ ଚୋପା ଛଡ଼େଇ ଦେଲେ। ଖଜୁରୀ, ପିସ୍ତା ବାଦାମ, କାଜୁ ସବୁ ପ୍ରୋଟିନ ଜିନିଷ ପଡ଼ିଛି। ତେଣୁ ମିଠାଟା ପୁରାପୁରି ପ୍ରୋଟିନ ସହିତ ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି କମ ସମୟରେ ଏଇଟା ବନିକି ରେଡି ହେଇଯିବ। ତୁରନ୍ତ ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣ ଚାହିଁଲେ ଆକୁ ବନେଇ ପାରିବେ। ଖଜୁରୀରୁ ସବୁ ଯାକ ମଞ୍ଜି ବାହାର କରିଦେଲେ। କାଜୁକୁ ଆମେ ଡାଇରେକ୍ଟ ପକେଇଦେବା। ଏବେ ଆମେ କ'ଣ କରିବା? ପିସ୍ତା ବାଦାମକୁ ସବୁ ଯାକ ଉପର ପରସ୍ତ ଚୋପାକୁ ଛଡ଼େଇକି ତାକୁ ସବୁ ଯାକ ଆମେ କ'ଣ କରିବା? କ୍ଷୀର ସହିତ ଗ୍ରାଇଣ୍ଡିଙ୍ଗ କରିବା। କ୍ଷୀର ଯେତିକି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଦରକାର ଆପଣଙ୍କର, ସେଇ ହିସାବରେ କ୍ଷୀରର କ୍ୱାଣ୍ଟିଟିକୁ କମ ବେଶୀ କରିବେ। ଆଉ ତାକୁ କ୍ଷୀର ଦେଇକି ସବୁ ଯାକ ବଢ଼ିଆ ସେ ଗୋଟେ ସ୍ମୁଥ ପେଷ୍ଟ ବନେଇକି ରେଡି କରିଦେବେ। ଏଇ ଭିତରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଭିତରେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ସ୍ଲୋ କରିକି ସୁଜିକୁ ଆମେ ବଢ଼ିଆ ସେ ପୁରା ଭାଜି ଦେଇଛେ। ସୁଜି ଗୋଟେ ବଢ଼ିଆ ରେଡିସ୍ କଲର ପଳେଇ ଆସିଲାଣି ବା ଭଜା କଲର ଯେମିତି ହୁଏ, ସେଇ କଲର ପୁରାପୁରି ପଳେଇ ଆସିଲାଣି। ସୁଜିଟା ପୁରା ପୁରା ଖିଲା ଖିଲା ହେଇକି ରହିଛି। ଏମିତି ହିଁ ଆମର ମିଠା ପାଇଁ ଆଜିର ସୁଜି ଦରକାର। ଆଜିର ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏ ଭିତରେ ଆମେ ବାଟିକି ରଖିଥିବା ସବୁ ଯାକ ପେଷ୍ଟକୁ ଏଠି ଆଡ୍ କରିଦେବା। ଆମର ପିସ୍ତା ବାଦାମ, କାଜୁ ଆଉ ଖଜୁର ପେଷ୍ଟକୁ ସବୁ ଯାକ ପକାଇ ସାରିଲା ପରେ ଏଠି ଗୋଟେ ଗ୍ଲାସ୍ ନେଇଛି ମୁଁ କ୍ଷୀର। ପ୍ରଥମେ ଅଧ ଗ୍ଲାସ୍ କ୍ଷୀର ଦେଇକି ସବୁ ଯାକ ବଢ଼ିଆ ସେ ଗୋଳେଇବା। କାଳେ ସାଙ୍ଗେ ସାଙ୍ଗେ ଲମ୍ସ ହେଇଯିବ, ତେଣୁ ସଙ୍ଗେ ସାଙ୍ଗେ ପିଥା ପତା ମାରିକି ତାକୁ ଗୋଳେଇବେ। କ୍ଷୀରକୁ ଟିକେ ଫୁଟେଇକି ନେବେ ବା ଗରମ କ୍ଷୀର ନେଲେ ବି ଚଳିବ, କିନ୍ତୁ କ୍ଷୀରଟା ପ୍ରଥମେ ଫୁଟେଇ ଦେବେ, ତାପରେ ତାକୁ ୟୁଜ୍ କରିବେ। ପ୍ରଥମେ ତାକୁ ବଢ଼ିଆ ସେ ଗୋଳେଇ ସାରିଲା ପରେ ନେକ୍ସଟ ଷ୍ଟେଜରେ ଆମେ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରିବା। ସବୁ ଯାକ ଏକାଥରେ କ୍ଷୀର ଆଡ଼୍ କରିବେନି, ନହେଲେ ସୁଜିଟା ପୁରାପୁରି ଥୋଲା ଥୋଲା ହେଇଯିବ ଆଉ ଘାଣ୍ଟିବାକୁ ଟିକେ ଅସୁବିଧା ହେବ, ମାନେ ବିଣ୍ଡା ବି ରହିଯିବ। ତେଣୁ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ, ଯାହାଫଳରେ ମିଠାଟା ପୁରାପୁରି ପରଫେକ୍ଟ ହେବ। ଏବେ ଆମେ କ'ଣ କରିବା? ସବୁ ଯାକ କ୍ଷୀରକୁ ପକାଇ ସାରିଲା ପରେ ବ୍ଲେଣ୍ଡିଂ ଜାରକୁ ଧୋଇକି ଏଠି ଅଳ୍ପ ଟିକେ ପାଣି ଦେଇଦେଇଛି। ତା ସହିତ ଏଠି ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ। ସବୁ ମିଠା ଜିନିଷରେ ଟିକେ ଲୁଣ ନ ପକେଇଲେ ଟେଷ୍ଟ ଆସିନଥାଏ। ତେଣୁ ଅଳ୍ପ ଟିକେ ଲୁଣ ଦେଇକି ସବୁ ଯାକ ଆମେ କ'ଣ କରିବା? ବଢ଼ିଆ ସେ ଗୋଳେଇବା। ଏତିକି ଭିତରେ ଦେଖନ୍ତୁ, ଖଜୁରୀର ମିଠାଟା ଆପଣ ଜାଣିବେ କେମିତି? ଆପଣ 1 କପ୍ ସୁଜି ପାଇଁ କମ ସେ କମ 8ରୁ 10ଟା ଖଜୁରୀ ବତୁରେଇ ଦିଅନ୍ତୁ, ଦେଖିବେ ମିଠାଟା ପୁରା ପରଫେକ୍ଟ ହବ। ଏ ଭିତରେ ଦେଖନ୍ତୁ, ପୁରାପୁରି ଗୋଟେ ବଢ଼ିଆ do ବନିଗଲାଣି। ତଳୁ ପୁରାପୁରି ଛାଡ଼ି ଯାଇଛି। ଯଦି ଆପଣଙ୍କୁ ଲାଗିବ ଆଉ ଟିକେ ମିଠା ଦରକାର, ଆଉ ଟିକେ ଚିନି ପକେଇ ଦିଅନ୍ତୁ, କିନ୍ତୁ ଏତିକିରେ ପୁରା ପରଫେକ୍ଟ ମିଠା ହବ। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା? ସବୁ ଯାକ ଗୋଟେ ବାଉଲକୁ ବାହାର କରିଦେବା। ଥଣ୍ଡା ହେଲା ପରେ ତାକୁ ଆମେ କ'ଣ କରିବା? ଆରାମସେ ଦଳିବା। ଟିକେ ଟିକେ ଉଷୁମ ଅବସ୍ଥାରେ ଦଳିଲେ ଦେଖିବେ ପୁରାପୁରି ପରଫେକ୍ଟ ଦଳିକି ରେଡି ହେଇଯିବ। ବେଶୀ ତାକୁ ଦଳିବା ଦରକାର ନାହିଁ। ସବୁ ଜିନିଷକୁ ବଢ଼ିଆ ସେ ଗୋଳି ଦେଲେ ଏଟା ପୁରାପୁରି ଗୋଟେ ବଢ଼ିଆ do ଆମର ବନେଇକି ରେଡି ହେଇଯିବ। ମାତ୍ର ଗୋଟେ ମିନିଟ୍ ଦଳିବେ, ବେଶୀ ତାକୁ ଦଳିବା ଦରକାର ନାହିଁ। ସୁଜିକୁ ଦଳିଲା ବେଳେ ହାତରେ ତେଲ କିମ୍ବା ପାଣି ଲାଗିବା ଦରକାର ନାହିଁ, କାରଣ ଏଥିରେ ଘିଅ ପଡ଼ିଛି। ତେଣୁ ଦଳିଲା ବେଳେ ଅଟୋମେଟିକ ହାତକୁ ଘିଅ ପଳେଇ ଆସିବ। ସବୁ ଯାକ ବଢ଼ିଆ ସେ ଦଳି ସାରିଲା ପରେ ଆମେ କ'ଣ କରିବା? ଛୋଟ ଛୋଟ କରିକି ତାକୁ ବଲ୍ ବନେଇବା। ଦେଖିଲେ ନା, ପୁରାପୁରି ଛୋଟ ଛୋଟ ସାଇଜର ବନେଇବା, ମାର୍କେଟରେ ଖାଉଥିବା ପୁରାପୁରି ପେଡ଼ା ଭଳିଆ। ଏବେ ଆମେ ମଝିରେ ଟିପ ସାହାଯ୍ୟରେ ତାକୁ ଟିକେ କଣା କରିଦେବା, ଯାହାଫଳରେ ଏଇଟା ଦେଖିବାକୁ ଆଉ ଟିକେ ସୁନ୍ଦର ହେବ। ଯଦି ଆପଣଙ୍କୁ ଆଉ କିଛି ଡିଜାଇନ ପସନ୍ଦ, ତାହେଲେ ଆପଣ ତା ହିସାବରେ ବନେଇ ପାରିବେ। ମୋତେ ତ ଏଇଟା ସୁନ୍ଦର ଲାଗିଲା, ତେଣୁ ଏଇ ହିସାବରେ ମୁଁ ବନେଇଲି। ଏଠି ଆପଣଙ୍କୁ ଗୋଟେ ବନେଇକି ଦେଖିଲି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ବଢ଼ିଆ ସେ ପୁରା ଚିକଣ ହେଇକି ବନିକି ରେଡି ହେଇଛି। ଡୋଟା ଦେଖିଲେ ଲାଗୁଥିବ କେତେ ଚିକଣ ହେଇଛି। ତେଣୁ ସୁଜି ସରୁ ନେବେ, ଯାହାଫଳରେ ଏମିତି ଦେଖିବାକୁ ମଧ୍ୟ ଏଇଟା ସୁନ୍ଦର ଲାଗିବ।
ସବୁ ଯାକ ଆମେ ବଢ଼ିଆ ସେ ବନେଇ ସାରିଲା ପରେ ତାକୁ ଆପଣ ନିଜ ହିସାବରେ ସଜେଇ ପାରିବେ। ମଝିରେ କିଛି କାଜୁ ରଖିପାରିବେ, ପିସ୍ତା ବାଦାମ ରଖିପାରିବେ। ହେଲେ ଏଠି ମୁଁ ରଖିଛି କଖାରୁ ମଞ୍ଜି। ଗ୍ରୀନ୍ କଲରର ଗୋଟେ କଖାରୁ ମଞ୍ଜି ଆସେ, ତାକୁ ଉପରେ ଟିକେ ଦେଖିବାକୁ ସୁନ୍ଦର ଲାଗେ ବୋଲି ତାକୁ ମୁଁ ଏଠି ରଖିଦେଇଛି, ଯୋଉଟା ଖାଇବାକୁ ବି ଟେଷ୍ଟ ଲାଗିବ, ତା ସହିତ ଦେଖିବାକୁ ବି ସୁନ୍ଦର ଲାଗିବ। ଆପଣଙ୍କୁ ଯୋଉ ଡିଜାଇନ ପସନ୍ଦ, ଆପଣ ସେଇ ହିସାବରେ ଆପଣଙ୍କର ମିଠାକୁ ସଜେଇ ପାରିବେ। ଏଠି ଗୋଟେ ପ୍ରକାର ଲୁକ୍ ସରିଲା, ତାକୁ ଆଉ ଟିକେ ଆଟ୍ରାକ୍ଟିଭ ଦେଖିବା ପାଇଁ କିଛି ଫୁଡ କଲର ଥିଲା, ତାକୁ ମୁଁ ଟୁଥପିକ୍ ସାହାଯ୍ୟରେ ତାକୁ ଛୋଟ ଛୋଟ କରିକି ପଏଣ୍ଟ ଦେଇଦେଇଛି, ଯାହାଫଳରେ ଆଉ ଟିକେ ଏଇଟା ରେଡିସ୍ ଦେଖାଯିବ ଆଉ ଦେଲା ବେଳେ ଜଣକୁ ତାକୁ ଦେଖୁ ଦେଖୁ ହିଁ ଖାଇବାକୁ ନିଶ୍ଚୟ ଇଚ୍ଛା ହବ। ଏମିତି ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ବାହାରୁ ଅଧିକ ପଇସାରେ ମିଠା କିଣିବା ଅପେକ୍ଷା ଘରେ ବହୁତ ହି କମ୍ ଖର୍ଚ୍ଚରେ ଆପଣଙ୍କୁ ହେଲ୍ଦି ମିଠା ବନେଇ ପାରିବେ, ସେ ପୁଣି ବିନା ଚିନିରେ। ଯେଉଁମାନଙ୍କ ଡାଇବେଟିସ୍ ଅଛି, ଯେଉଁମାନେ ମିଠା ଖାଇବାକୁ ବା ଚିନି ଖାଇବାକୁ ପସନ୍ଦ କରନ୍ତିନି, ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ମିଠା। ତେଣୁ ଏଇ ରାକ୍ଷୀ ପୂର୍ଣ୍ଣମୀରେ ଏତେ ସଫ୍ଟ ସଫ୍ଟ ନରମ ମିଠା ଘରେ ନିଶ୍ଚୟ ବନାନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।